ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ଉଡ଼ିଲା ଟିଣ ଛପର, ରାସ୍ତାରେ ପଡ଼ିଲା ଗଛ। ରବିବାର ଅପରାହ୍ନରେ ହଠାତ୍ ପବନ ସାଙ୍ଗକୁ ଘଡ଼ଘଡ଼ି ଓ ବର୍ଷା ଦେଖିବାକୁ ମିଳିଥିଲା। ପବନ ବର୍ଷାରେ ବ୍ଲକର ଢେପାଗୁଡ଼ା ଗାଁ ପଞ୍ଚାୟତର ଗୋଠକେଳି ଗାଁର 7 ଜଣଙ୍କ ଚାଳ ଛପର ଉଡ଼ିଯାଇଛି। ଫଳରେ ଘରେ ରଖାଯାଇଥିବା ଚାଉଳ, ମୁଗ, ବିରି ସହିତ ସମସ୍ତ ଖାଦ୍ୟ ସାମଗ୍ରୀ ଓଦା ହୋଇ ନଷ୍ଟ ହୋଇଯାଇଛି। ତେବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ପରିବାର। ସେଭଳି ବ୍ଲକର କାମେଲିଗୁଡ଼ା ଗାଁ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥ ରାକେଶ ପଙ୍କା ଏବଂ ଅନ୍ତରବା ଗାଁ ନିକଟରେ ବିରାଟ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ କଟର ମେସିନ୍ ସାହାଯ୍ୟରେ ଗଛକୁ କଟାଯାଇ ରାସ୍ତାରୁ ଡାଳ ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ବର୍ଷାରେ ଟଳି ପଡ଼ିଲା ଗଛ। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଉଡ଼ିଛି ଘରର ଟିଣ ଛପର, ରାସ୍ତାରେ ପଡ଼ିଛି ଗଛ ଏବଂ ରବିବାର ଅପରାହ୍ନରେ ହଠାତ୍ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ଦେଖିବାକୁ ମିଳିଥିଲା। ଆଉ ପବନ ବର୍ଷାରେ ବ୍ଲକର ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ଗୋଠକେଳି ଗାଁର 7 ଜଣଙ୍କ ଚାଳ ଛପର ଉଡ଼ିଯାଇଛି। ଫଳରେ ଘରେ ରଖାଯାଇଥିବା ଚାଉଳ, ମୁଗ, ବିରି ସହିତ ସମସ୍ତ ଖାଦ୍ୟ ସାମଗ୍ରୀ ଓଦା ହୋଇ ନଷ୍ଟ ହୋଇଯାଇଛି। ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ପରିବାର। ସେଭଳି ବ୍ଲକର କାମେଲିଗୁଡ଼ା ଗାଁ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥ ରାକେଶ ପଙ୍କା ଏବଂ ଅନ୍ତରବା ଗାଁ ନିକଟରେ ବିରାଟ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ କଟର ମେସିନ୍ ସାହାଯ୍ୟରେ ଗଛକୁ କଟାଯାଇ ରାସ୍ତା ଅବରୋଧ ହଟାଯାଇଥିଲା।